ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ସମ୍ମୁଖରେ ମୁଁ ଅଛି ଏବଂ ଗତକାଲି ପୁରା ଓଡ଼ିଶାରେ ଗୋଟେ ଘଟଣା ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା ଯେ ମେଡିକାଲରୁ ଗୋଟିଏ 2 ଦିନର ଶିଶୁପୁତ୍ରକୁ ଚୋରି କରି ନେଇଥିଲା ଜଣେ ମହିଳା ଏବଂ ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ଏ ନେଇ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ସେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଯୋଉଠୁ ଗତକାଲି ଗୋଟିଏ 2 ଦିନର ଶିଶୁପୁତ୍ରକୁ ଜଣେ ମହିଳା ଚୋରି କରି ନେଇଯାଇଥିଲା। ପ୍ରକୃତରେ ଚୋରି କରିବାର କାରଣ କଣ? ନିଜେ ପୋଷିବା ପାଇଁ, ରଖିବା ପାଇଁ ନେଇଛି ନା କୌଣସି ର୍ୟାକେଟ ଏଥିରେ କାମ କରୁଛି ଯେ ଛୋଟ ଛୋଟ ପିଲାଙ୍କୁ ନେଇ କୌଣସି ଜାଗାକୁ ଚାଲାଣ କରାଯାଉଛି? ଏହା ପ୍ରଥମ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାହିଁକି ନା ଯଦି ଦେଖିବା, 2 ଦିନର ଗୋଟେ ଶିଶୁପୁତ୍ର ଯିଏକି ଏ ଦୁନିଆ କଣ ଜାଣିନି ଏବଂ ମାଟିଏ 9 ମାସ 10 ଦିନ ଧରି ନିଜ ଗର୍ଭରେ ତାକୁ ରଖିବା ପରେ ଯେତେବେଳେ ଜନ୍ମ କରିଥାଏ ଏବଂ ଯେତେବେଳେ ସାମ୍ନାକୁ ଆସେ ଖବର ଯେ ମେଡିକାଲ ବେଡରୁ ଜଣେ ଶିଶୁପୁତ୍ରକୁ ଚୋରି କରି ନେଇଛି, ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ବୁର୍ଲା ମେଡିକାଲରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ। ମାଉସୀ, ଆପଣମାନେ ବି ଆସିଛନ୍ତି, କଣ କହିବେ? ଡର ଭୟ ଲାଗୁଛି? ଗୋଟେ 2 ଦିନର ଶିଶୁପୁତ୍ର ମା କୋଳରୁ ନେଇଯାଉଛନ୍ତି ଚୋରି କରିକି, କଣ
ଗାଁ ଦେଇ ନଉଛେ କହିଲା, ଆଉ ନେଇଗଲା।
ନିହାତି ଭାବରେ। ମାଉସୀ, କଣ ହେଇଥିଲା ଘଟଣା? ଆପଣ ତ ଏଇଠି ଅଛନ୍ତି, କଣ କହିବେ?
ଟୀକା ଦେଇ ନଉଛେ, ମୁଇଁ ବସେଇ ତ କହିଲା, ଆଉ ସେ ବୁଢୀଟାକେ ବସେଇ ଦେଲା, ଆଉ ଟୀକା ଦେଇ ନଉଛେ କହିଲା, ସେ ବାଟ ତ ହେଲା ବୁଝୁଛନ୍, ସୁଝିଲେ ପାଇଲେ ତ ନାଇଁ ପାଇଲେ।
2 ଦିନର ଗୋଟେ ଛୁଆକେ ନେଇଯାଉଛନ୍ତି, ଡର ତ ନିହାତି ଭାବେ ଲାଗୁଥିବ।
ନିହାତି ଡର ନାଇଁ ଲାଗେ, ଡର ଆଉ ନାଇଁ ଲାଗବା କାଁ?
ଦେଖନ୍ତୁ, ବହୁତ ବଡ ଚିନ୍ତାର ବିଷୟ ଏବଂ ଏଥିରୁ ଆମେ ସତର୍କ ମଧ୍ୟ ହେବା କଥା। ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଯୋଉମାନେ ନିଜ ଘର ଲୋକଙ୍କୁ କି ସମ୍ପର୍କୀୟକୁ ଆଣୁଛନ୍ତି, ସେମାନେ ନିହାତି ଭାବରେ ସତର୍କତା ଅବଲମ୍ବନ କରିବା କଥା, କାହିଁକିନା ଏ ବଡ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଏବଂ ସେପଟେ ଯଦି ଦେଖିବା, ଏ ଘଟଣାକୁ 24 ଘଣ୍ଟା ବିତିଛି, କିନ୍ତୁ ପୋଲିସ ହାତରେ ବର୍ତ୍ତମାନ ଯାଏଁ ଠାସ୍ ସବୁତ ଲାଗିପାରି ନାହିଁ। ବିଭିନ୍ନ ସ୍ଥାନରେ ପୋଲିସ ରୋଡ ବ୍ଲକିଂ କରୁଛି, ବିଭିନ୍ନ ଯାନବାହନକୁ ଚେକ୍ କରୁଛି, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରମାଣ ହାତରେ ଲାଗିପାରି ନାହିଁ। ତେବେ ଅପେକ୍ଷା ରହିଲା କେବେ ସିସିଟିଭି ଫୁଟେଜର ଯାଞ୍ଚରେ ଯୋଉ ମହିଳା, ଯୋଉ ସନ୍ଦିଗ୍ଧ ମହିଳା ଯିଏ ଶିଶୁପୁତ୍ରକୁ ହାତରେ ଧରି ବାହାରକୁ ଯିବାର ଦୃଶ୍ୟ କଏଦ ହେଇଥିଲା, ସେ ମହିଳାଙ୍କୁ କେବେ ଧରିବ ପୋଲିସ, ତାହା ବର୍ତ୍ତମାନ ସମୟର ବଡ ପ୍ରଶ୍ନବାଚୀ। ବୁର୍ଲାରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।